ଭାରତକୁ କାହିଁକି ମହାନ କୁହାଯାଏ ଜାଣିଛନ୍ତି? ଯେତେବେଳେ ପାକିସ୍ତାନୀ ଖେଳାଳି ଭାରତକୁ ପ୍ରବେଶ କଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଯେତେବେଳେ ଗୁଜରାଟ ପହଞ୍ଚିଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ, ସେଠି ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ହେଲେ ଅନ୍ୟପଟେ ପାକିସ୍ତାନୀ ରେଞ୍ଜର୍ସ ଜମ୍ମୁ କାଶ୍ମୀର ସୀମାରେ ଭାରତୀୟ ସେନାର ପୋଷ୍ଟଗୁଡ଼ିକୁ ଟାର୍ଗେଟ କରୁଛନ୍ତି, ଅହରହ ଗୁଳି ଗୋଳା ଚଳାଉଛନ୍ତି। ଏ ପାକିସ୍ତାନ ଆଜ୍ଞା କେବେ ସୁଧୁରିବ ନାହିଁ। ଗୋଟେ ପଟେ ଭାରତ କେମିତି ଆତିଥ୍ୟ ପ୍ରଦାନ କରେ, କେମିତି ଦେଶ ତାର କଲଚର, ତାର ସଂସ୍କୃତି ବିଶ୍ୱ ଦରବାରରେ ପ୍ରମାଣିତ କଲା। ପାକିସ୍ତାନ ବାରମ୍ବାର ଭାରତକୁ ଆକ୍ରମଣ କରିଛି, ଭାରତର ଶାନ୍ତି ନଷ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି। ତଥାପି ପାକିସ୍ତାନୀ କ୍ରିକେଟରଙ୍କୁ ଭାରତରେ ଯେଉଁଭଳି ସ୍ୱାଗତ କରାଗଲା, ତାଙ୍କୁ ଅତିଥି ସତ୍କାର କରାଗଲା, ତାହା ସମସ୍ତେ ପ୍ରଶଂସା କଲେ। ପାକିସ୍ତାନୀ ମିଡ଼ିଆରେ ମଧ୍ୟ ପ୍ରଶଂସା କରାଗଲା। କିନ୍ତୁ ପାକିସ୍ତାନୀ ରେଞ୍ଜର୍ସ ଭାରତୀୟ ପୋଷ୍ଟ ଉପରେ ଆକ୍ରମଣ କରୁଛି ଏବଂ ଜମ୍ମୁ କାଶ୍ମୀର ସୀମାରେ ଅଶାନ୍ତ ମାହୋଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆମ ବିଏସ୍ଏଫ୍ ଯବାନ।